ବଲାଙ୍ଗିରନେ ବଢୁଛେ ଅପରାଧ। ସହରନେ ଫେର ଗୁଟେ ହତ୍ୟାକାଣ୍ଡ ଘଟିଥିବାର ନେଇକରି ଜନାପଡ଼ିଛେ। ବଲାଙ୍ଗିର ରାଜୀବନଗର ବିଜାଖମନ୍ ରାସ୍ତା ତରାନୁ ରକତ ସରସର ଅବସ୍ଥାରେ ମଲାଦେହ ଉଦ୍ଧାର ହେଇଛେ। ମୃତକ ହେଉଛନ୍ ବଲାଙ୍ଗିର ପୌରପରିଷଦନେ ସଫେଇ ଗାଡ଼ିନେ କାମ କରୁଥିବାର ଜଣେ ମହିଳା କର୍ମଚାରୀ। ତାହାଙ୍କର ନାଁ ହେଉଛେ ଅଷ୍ଟମୀ ବକୁଳ।
ବିଜାଖମନ୍ ଗେଟ୍ରୁ ବାହାରିଲା ଆରୁ କାଲି 6 ବଜାରୁ ଆର୍ ଘରକେ ନେଇଯିବା। କାଲି 6 ବଜାନୁ, 6:30 ବଜାନିକେ ଗାଡ଼ି ରଖିଦେଲା, ଗେଟ୍ ଦେଲା ଆର୍ ବାହାରିଲା। ସେନୁ ଆର୍ ବାହାରି କରି ଘରକେ ନେଇଯିବା।
ରବିବାର ସକାଳୁ ଅଷ୍ଟମୀଙ୍କର ମଲାଦେହ ପଡ଼ିଥିବାର ଦେଖବାର୍ ଲାଗି ମିଳିଥିବାର ବେଲକେ ଘଟଣାନେ ପୁଲିସ ଗୋଟେ ମାମଲା ରୁଜୁ କରିକି ତଦନ୍ତ ମୂଲ କରିଛେ। ହତ୍ୟା ଆଗରୁ ତାହାଙ୍କର ସାଙ୍ଗେ ଦୁଷ୍କର୍ମ ହେଇଥିବାର ନେଇକରି ବି ସନ୍ଦେହ କରାଯାଉଛେ।
ସେଟା ଅଷ୍ଟମୀ ବକୁଳ ଅଛନ୍ତି। ଆଉ ସେ ଯେଉଁ ଆମର ମ୍ୟୁନିସିପାଲିଟିର ଯେଉଁ ଗାଡ଼ି ଚଲାଉଥିଲେ, କାଲି ସନ୍ଧ୍ୟାରେ ସେ ଫେରିଲା ଟାଇମ୍ରେ ମୋଷ୍ଟ ପ୍ରୋବାବଲି ଘଟଣାଟା ଘଟିଛି। ବଡ଼ିରେ ଇଞ୍ଜୁରି ଅଛି। ଆମେ ଦେଖିବୁ ଏବଂ ସେଇ ହିସାବରେ ତଦନ୍ତଟା ଆଗେଇବ ଏବଂ ଯେଉଁମାନେ ଅଛନ୍ତି ଏଥିରେ ଆମେ ନିଶ୍ଚିତ ଭାବରେ ସେଥିରେ ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାକୁ ନିଶ୍ଚିତ ଭାବରେ ଧରିବୁ।
ଅଷ୍ଟମୀ ଫିଦିନ ଲେଖେନ୍ ଶନିବାର ଭିଲ୍ ଡ୍ୟୁଟି ସାରିକିରି ବିଜାଖମନଠାରେ ଥିବାର ଏମସିସି କେ ଯାଇକିରି ଗାଡ଼ି ଥୋଇଥିଲେ ବେଲବୁଡ଼ାନେ। ସେଠାନୁ ସାଇକେଲ ଧରିକିରି ରାଜୀବନଗର ଆଡ଼ୁ ଘରକେ ଫିରୁଥିଲେ, ହେଲେ ଘରେ ନାଇଁ ପହଞ୍ଚିଥାଇ। ବହୁତ ଖୁଜାନୁରା ଉତାରୁ ରବିବାର ସକାଳୁ ଅଷ୍ଟମୀଙ୍କର ମଲାଦେହେ ରକତ ସରସର ଅବସ୍ଥାନେ ରାସ୍ତା ତରାନୁ ମିଲିଥିଲା। ଘଟଣାର ଖବର ପାଇକିରି ପୁଲିସ ପହଞ୍ଚିକିରି ମଲାଦେହ ଉଦ୍ଧାର କରିଥିଲା। ଘଟଣାର ତଦନ୍ତ କରାଯାଇକିରି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ପୌରାଧ୍ୟକ୍ଷ ଲିକା ସାହୁ।
ଘଟଣା ଲାଗି ମୁଇଁ ବହୁତ ବହୁତ ଦୁଃଖିତ ଆଉ ତାଙ୍କର୍ ଲାଗି ଆମେ ଯାହା କିଛି ବି ସାହାଯ୍ୟ ଯୋଗେଇ ପାରମୁ ଆମେ ଚେଷ୍ଟା କରୁଛୁ। ଆଉ ଏ ବାବଦରେ ଆମେ ଏସ୍ ପି ସାର୍ଙ୍କୁ ବି ଜଣେଇ ସାରିଛୁ, ସେ ବି ବହୁତ କୋଅପରେଟ୍ କରୁଛନ୍ ଆଉ ଘଟଣାର ତଦନ୍ତ ବି କରୁଛନ୍ ଆଉ ବହୁତ ଜଲ୍ଦି ଯେ ଦୋଷୀ ସେ ଧରା ପଡ଼ବା। ଇଓ ମ୍ୟାଡ଼ାମଙ୍କ ଏଥିରେ କିଛି ରୋଲ୍ ନାଇଁନ। ଆମେ ତାମାନେ ସାନିଟେସନ୍ ଡିପାର୍ଟମେଣ୍ଟକେ ବି ଜଣେଇଥିଲୁ ଯେ ସେମାନେ ତାମାନେ ସନ୍ଧ୍ୟା ଟାଇମ୍ରେ ସେମାନଙ୍କୁ ସେ ସାଇଟ୍ରେ ନାଇଁ ପଠଉନ୍ ବୋଲିକିରି। ତ କେନ୍ତା କାଣା କଲେ ସେ ଉପରେ ତଦନ୍ତ କରାଯିବ। ତାଙ୍କୁ ତ ମନା କରିଥିଲା ସେମାନେ ତାମାନେ 12ଟା ପର୍ଯ୍ୟନ୍ତ କରିବେ ବୋଲିକିରି ଆଉ ସାନିଟେସନ୍ ଡିପାର୍ଟମେଣ୍ଟକେ ବି କୁହାଯାଇଥିଲା। ତ ଫେର୍ କେନ୍ତା କରି ଗଲେ ସେ ଉପରେ ଟିକେ ତାମାନେ କଥା ଲାଗବାର ଅଛି। ଇଓ ହଁ, ନିଶ୍ଚିତ ଭାବରେ ଦେଖୁନ୍, ଇଓ ମ୍ୟାଡ଼ାମ୍ ବି କହିଥିଲେ ସନ୍ଧ୍ୟା ଟାଇମ୍ରେ ସେମାନକେ ନାଇଁ ପଠାବାର୍ ଲାଗି। ତ କେନ୍ତା ସାନିଟେସନ୍ ଡିପାର୍ଟମେଣ୍ଟ ପଠାଲା ସେ ଉପରେ ଆମେ ଟିକେ ତଦନ୍ତ କରିମୁ। ହଁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୁଲିସ ଘଟଣାର ଛାନଭିନ କରୁଥିବାର ବେଲକେ ହତ୍ୟାକାଣ୍ଡକେ ନେଇକିରି କର୍ମଚାରୀଙ୍କର ଭିତରେ ଡର ଦେଖବାର୍ ଲାଗି ମିଲିଛେ।
ଏଇ ସନ୍ଧ୍ୟାରେ ସେମାନେ 5ଟାରେ ଡ୍ୟୁଟି କଲେ, ସେନ ଫଟୋ ଛାଡ଼ିଥିଲେ। ତାପରେ ଏନେ ଗାଡ଼ି ରଖି ଆସିଥିଲେ। ସନ୍ଧ୍ୟାରେ ଗାଡ଼ି ରଖିକରି ଗଲାବେଳେ ସେମାନେ ଆମେ ଫୁଟେଜ୍ ଦେଖିଛୁ ଯେ 6:12ରୁ ସେମାନେ କ୍ରସ୍ କରୁଛନ୍। ତାପରେ ଇନ ସେ ଯେନ୍ ଝିଅ ସାଙ୍ଗେ କଥା ଲାଗୁଥିଲେ, ସେ ଝିଅ କହିଲେ ଯେ ଫୋନ୍ରେ କଥା ଲାଗୁଥିଲେ, ସେ କହିଲେ କି ମୁଇଁ ଏନ୍ତା ମୋତେ ଛାଡ଼ିଦିଅ ଛାଡ଼ିଦିଅ ବୋଲତେ ସେ ସେତେ କହିଲେ, ମୋତେ ଫୋନ୍ କଲେ। ମୁଇଁ ସେତ୍କି ଶୁଣିକରି ଆମେ ସକାଳୁ ଆଗରୁ ଖୋଜିଛୁ, ପୁରା ସବୁଆଡ଼େ ଖୋଜିଛୁ। ଆର୍ ଏବେ ଦେଖୁଛୁ ତାର ଲାଷ୍ଟ।
ଆଉ ଉପର ବେଲା ଯେନ୍ଟା ଆମେ ଗାଡ଼ି ବାହାର କରୁଛୁଁ, ଆମର ଟିକେ ରିସ୍କ ରହୁଛେ ସବୁବେଳେ। ଇନକେ ସନ୍ଧ୍ୟାରେ ଆସୁଛୁଁ, 6 ବଜେ ଗାଡ଼ି ବାହାର କରୁଛୁଁ, ଇନକେ 7, 7:30 ବଜେ ଆସୁଛୁଁ। ଇନକେ ଆମର ଏଇଟା ପକାବାର୍ ଲାଗି ଆସୁଛୁଁ ଯେତେବେଳେ ଆମର ଟିକେ ରିସ୍କ ରହୁଛେ ସବୁବେଲେ। ମଦ ପାଣି ପିଇକରି ଇଆଡ଼ୁ ଯା ଆସ କରୁଛନ୍। ଆମକୁ ତ ଦିନେ ହେନ୍ତା ଆଟାକ୍ କରବାର୍ ଉପରେ ଥିଲେ, ମଦ ପାଣି ପିଇକରି ଗାଡ଼ିକେ ଢେଲ ପଥର ମରାମରି କରିଥିଲେ ବୋଲେ ଆମେ ପିଲା ଲୋକ ପଲେଇ ଗଲୁ। ମାନେ ଝିଅମାନେ ଆସୁଛନ୍ ଉପର ବେଲା ଗାଡ଼ି ଧରିକରି, ବାଧ୍ୟ ପ୍ରୋବ୍ଲେମ୍ ହଉଛେ। ଆମେ ଦାବି କରୁଛୁଁ ବୋଲେ ତାହାକେ ଉପଯୁକ୍ତ ନ୍ୟାୟ ମିଳୁ, ଯେ ଦୋଷୀ କରିଛେ ଦୋଷୀକେ ଦଣ୍ଡ ମିଳୁ, ତାହାକେ ଧରୁନ୍ ଯେତେ ଶୀଘ୍ର ସମ୍ଭବ ହଉଛେ ଆଉ ତାର କ୍ଷତିପୂରଣଟା ଦେବାର କଥା, ଏତିକି ଆମେ ଅନୁରୋଧ କରମୁ।
ବାରମ୍ବାର ବଲାଙ୍ଗୀରନେ ହତ୍ୟା, ଚୋରି ଲେଖେନ୍ ଅପରାଧ ଘଟୁଥିବାର ବେଲକେ ପୁଲିସର କାମ ଉପରେ ବି ପ୍ରଶ୍ନ ଉଠିଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।